ଗୋପାଳପୁରରେ ଏନଜିଓ ମାନଙ୍କ ଦ୍ୱାରା ସାଗର ବେଳାଭୂମି ସଫେଇ କାର୍ଯ୍ୟକ୍ରମ। ଗୋପାଳପୁର କିଛି ଏନଜିଓ ଏକତ୍ର ହୋଇ ଗୋପାଳପୁର ସାଗର କୂଳ ସଫେଇ ପାଇଁ ସକାଳ 5ଟା ସମୟରେ ବାହାରିଥିଲେ। ଏହି ସଫେଇ କାର୍ଯ୍ୟ ଶ୍ରୀମତୀ ଉଷା ପଟ୍ଟନାୟକଙ୍କ ନେତୃତ୍ୱରେ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ଶ୍ରୀମତୀ ସରିତା ପଣ୍ଡା ଲୋକଙ୍କୁ ସଚେତନ କରାଇଥିଲେ ଯେ ସମୁଦ୍ର କୂଳକୁ କିପରି ସଫା ରଖାଯାଏ, ଯାହାଦ୍ୱାରା ମଇଳା ଇକୋ ସିଷ୍ଟମକୁ ଖରାପ ନ କରେ, ସାମୁଦ୍ରିକ ଜୀବନ ଏବଂ ସମୁଦ୍ର ଭିତରେ ବାସ କରୁଥିବା ଜୀବମାନଙ୍କୁ ମଧ୍ୟ ପ୍ରଭାବିତ କରିବ ନାହିଁ। ଏହି ପବିତ୍ର କାର୍ଯ୍ୟରେ ଏନଜିଓ ମାନେ ଅଂଶଗ୍ରହଣ କରିଥିଲେ। ସୁରଭି ପ୍ରଗତିଶୀଳ ସ୍ୱେଚ୍ଛାସେବୀ ସଂଗଠନ, ସ୍ପନ୍ଦନ ଫାଉଣ୍ଡେସନ ଟ୍ରଷ୍ଟ, କେଏସ୍ପିଜି ଇଣ୍ଡିଆ ଏବଂ ଅଖିଳ ଭାରତୀୟ ମହିଳା ମାରୱାଡ଼ି ସମ୍ମେଳନ। ଅଂଶଗ୍ରହଣକାରୀ ସଦସ୍ୟମାନେ ହେଲେ ସ୍ୱାମୀ ସୀମା ଚୌଧୁରୀ, ସସ୍ମିତା ଡାକୁଆ, ଦିଲୀପ ମହାପାତ୍ର, ଅନ୍ତର୍ଯାମୀ ପାତ୍ର, ଡକ୍ଟର ସରୋଜ କୁମାର ଦାସ, ସସ୍ମିତା ସାହୁ, ରେଣୁବାଳା କର, ସଂଯୁକ୍ତା ସାହୁ, ରୀନା ମହାପାତ୍ର, ସୁନୀତା ପଣ୍ଡା, ରଘୁରାମ ସାହୁ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।